ମାଡ଼ି ଆସିଲା କାଳବୈଶାଖୀ, ତାଣ୍ଡବ ରଚିଲା ଆଉ ସବୁକିଛି ବର୍ବାଦ କରିଦେଲା, ମାଟିରେ ମିଶେଇ ଦେଲା ଘରଦ୍ୱାର। ଘସିପୁରା ବ୍ଲକ ନାରଙ୍ଗପୁର ବଜାର ନିକଟରେ ବାପୁଜୀ ସାଙ୍କ ଘର ଛପର ଆଜି କାଳବୈଶାଖୀରେ ଉଡ଼େଇ ନେଇ ନାରଙ୍ଗପୁରରୁ ଘସିପୁରା ଯିବା ମୁଖ୍ୟ ରାସ୍ତାରେ ନେଇ ପକାଇଥିଲା। ଏକ ଘଣ୍ଟା ଧରି ରାସ୍ତା ଅବରୋଧ ହୋଇଥିଲା, ଏପରିକି ଆମ୍ବୁଲାନ୍ସ ମଧ୍ୟ ଫସି ରହିଥିଲା। ହଁ ଆଜ୍ଞା, କାଳବୈଶାଖୀର ଏଭଳି ଭୟଙ୍କର ରୂପ ଦେଖି ସମସ୍ତେ ଡରିଯାଇଛନ୍ତି। ବାଲିଆପାଳ ଗ୍ରାମର ବକିଟି ସେଠୀ, ବୟସ ଯାହାଙ୍କର 65 ବର୍ଷ ହେବ, କୌଣସି କାର୍ଯ୍ୟରେ କେଶଦୁରାପାଳ ଗ୍ରାମକୁ ଆସିଥିଲେ। କାମ ସାରି ରେମାଳ ନଦୀ ଦେଇ ନିଜ ଘରକୁ ଫେରୁଥିବା ସମୟରେ ଶନି ମନ୍ଦିର ନିକଟରେ ତାଙ୍କ ମୁଣ୍ଡ ଉପରେ ଏକ ଗଛ ପଡ଼ିଥିଲା ଆଉ ତାଙ୍କ ମୁଣ୍ଡର ଖପୁରୀ ହାଡ଼ ଭାଙ୍ଗି ଯାଇଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଚିକିତ୍ସା ପାଇଁ କେଶଦୁରାପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ଥିବାରୁ ଆନନ୍ଦପୁର ଉପଖଣ୍ଡ ମେଡିକାଲକୁ ନିଆଯାଇଛି। ତେବେ ଘସିପୁରାର ଅନେକ ଅଞ୍ଚଳରେ ଗତକାଲିର କାଳବୈଶାଖୀ ଏଭଳି ତାଣ୍ଡବ ରଚିଥିଲା। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।